ନେତାଙ୍କୁ କରୋନା, ଅର୍ଥାତ୍ ଅନେକ ରାଜନେତା କରୋନା ସଂକ୍ରମିତ। କୋଭିଡର ଦ୍ୱିତୀୟ ଲହରରେ ଆକ୍ରାନ୍ତ ହୋଇଛନ୍ତି ଓଡ଼ିଶାର ଅନେକ ନେତା, ଅନେକ ମନ୍ତ୍ରୀ ଚିକିତ୍ସିତ ହେଉଛନ୍ତି। ବହୁ ମନ୍ତ୍ରୀ ବିଧାୟକଙ୍କୁ କରୋନା ଛୁଇଁଛି ଦ୍ୱିତୀୟ ଲହରରେ। ମନ୍ତ୍ରୀ ପ୍ରତାପ ଜେନା, ସୁଦା ମାରାଣ୍ଡି ସଂକ୍ରମିତ ଚିହ୍ନଟ ହେବା ପରେ ଚିକିତ୍ସାଧୀନ ଅଛନ୍ତି। ଘାତକ କରୋନା ବିଶିଷ୍ଟ ସ୍ଥପତି ତଥା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଜୀବନ ନେଇସାରିଛି। କରୋନା ସଂକ୍ରମିତ ହେବା ପରେ ଏବେ ଚିକିତ୍ସାଧୀନ ଅଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଲିକା ଧୀରେ ଧୀରେ ଲମ୍ବା ହେଉଛି ମଧ୍ୟ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମଧ୍ୟ ପଜିଟିଭ୍ ଅଛନ୍ତି। ଗତ ସପ୍ତାହରେ ସଂକ୍ରମିତ ହୋଇଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲ, ସୁବ୍ରତ ରାୟ, ରମେଶ ସାଇ, ବାସନ୍ତୀ ହେମ୍ବ୍ରମ, ରଘୁନାଥ ଗମାଙ୍ଗ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସାଂସଦ ଜୁଏଲ ଓରାମ ମଧ୍ୟ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅଛନ୍ତି। କରୋନାର ଦ୍ୱିତୀୟ ଲହରରେ ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଲା। ପ୍ରଥମ ଲହରରେ କରୋନାରେ ନେଇଥିଲା ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ ଏବଂ ପୂର୍ବତନ ବାଚସ୍ପତି ଶରତ କରଙ୍କର ଜୀବନ ଯାଇଥିଲା। ଏହା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେକେଣ୍ଡ ୱେଭ୍ରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶିଷ୍ଟ ରାଜନେତା ଏବଂ ବହୁ ସେଲିବ୍ରିଟି ମଧ୍ୟ ଏ ଭିତରେ ଅନେକ ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ମାତ୍ ମଧ୍ୟ ଦେଇଛନ୍ତି ଅନେକ ନେତା। ଅଧିକ ଆଲୋଚନା କରିବା ବାବଦରେ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ସାଂସଦ ସୁବାସ ସିଂ ଏବଂ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆରମ୍ଭ କରିବା ଆଲୋଚନା ଶ୍ରୀ ସୁବାସ ସିଂ ଆପଣଙ୍କ ଠାରୁ ଯେ ଅନେକ ନେତା ଦ୍ୱିତୀୟ ଲହରରେ ସଂକ୍ରମିତ। ପ୍ରଥମ ଲହରରେ ବୋଧ ଅନେକ ନେତାଙ୍କୁ ଗ୍ରାସ କରିପାରିନଥିଲା, ଛୁଇଁ ପାରିନଥିଲା କରୋନା। ଦ୍ୱିତୀୟ ଲହର ଅତ୍ୟନ୍ତ ସଜାଗର ସମୟ ମଧ୍ୟ। ଶ୍ରୀ ସୁବାସ ସିଂ, ଯେ କାହିଁକି ନେତାଙ୍କୁ ଏତେ କରୋନା ହେଉଛି? ପ୍ରଥମ ଲହର ଲୋକଙ୍କ ସହିତ ଏତେ ମିଶୁନଥିଲେ, ଦ୍ୱିତୀୟ ଲହରରେ ଦାୟିତ୍ୱ ଅଧିକ ବଢ଼ିଗଲା କି?
ମୁଁ ଖାଲି ଆପଣଙ୍କୁ ଏତେ କଥା କହିପାରିବି, ଦ୍ୱିତୀୟ ଲହରର ଗୋଟେ ଭୟଙ୍କର ରୂପରେଖରେ ଆସୁଛି। ଏଟାର ପ୍ରଥମ ଲହର ତୁଳନାରେ ଏତେ ଭୟଙ୍କର ରୂପ ଧାରଣ କରିବ, ଏଇଟା ଆମେ ମାନେ ବି କେବେ ବିଚାର ବି କରିପାରିନଥିଲୁ।
ଆଜ୍ଞା।
ତେଣୁ ଏଥିନେଇ ବୈଜ୍ଞାନିକ ମାନଙ୍କର ବି ବିଭିନ୍ନ ପ୍ରକାର ମତାମତ ଅଛି। ଏଟା ଯାହା କୁହାଯାଉଛି ଏୟାର ମାନେ ବି ଏଟା ଜଳବାୟୁ ଦ୍ୱାରା ବି ଆସିପାରୁଛି କୁହାଯାଉଛି, ଆଉ ବ୍ୟକ୍ତିଗତ କଣ୍ଟାକ୍ଟରେ ଆସିପାରୁଛି ଏବଂ ବିଭିନ୍ନ ପ୍ରକାର ମତାମତ ବର୍ତ୍ତମାନ ବୈଜ୍ଞାନିକ ସ୍ତରରେ ଗବେଷଣା ଭିତର ଦେଇକି ଅଛି। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ଗାଇଡଲାଇନ ଦଉଛନ୍ତି ବା ତାକୁ ମାନିକି ବି ସେ ସବୁ ରାଜ୍ୟ, ଧର ଓଡିଶା ଭଳିଆ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ମୁକାବିଲା କରୁଛନ୍ତି, ଯୋଉ ଗାଇଡଲାଇନ କେନ୍ଦ୍ର ସ୍ତରରେ ଆସୁଛି ଆଉ ଓଡିଶା ସ୍ତରରେ ତାକୁ ଆଉ ଦି ପାଦ ଆଗକୁ ଯାଇ ତାକୁ ଯେଭଳି ଭାବରେ ନିୟନ୍ତ୍ରଣ ଭିତରକୁ ଆଣୁଛନ୍ତି, ସେଭଳି ସଫଳତା ବି ମିଳୁଛି।
ସେ ଭିତରେ ସଂସଦର ଅଧିବେଶନ ବି ହୋଇଛି, ବିଧାନସଭା ଅଧିବେଶନ ବି ହୋଇଛି।
ନେତାମାନେ ଯୋଉମାନେ
ନେତାମାନଙ୍କର ଦାୟିତ୍ୱ ଯାହା ଗୋଟିଏ ବର୍ଷ ହେଲା ନଥିଲା, ତାହା ପୁରା କରିବାରେ ଏଇ ବର୍ଷ ଲୋକଙ୍କ ପାଖକୁ ଆପଣ ଯିବାକୁ ବାଧ୍ୟ। ଜନପ୍ରତିନିଧି ଯେତେବେଳେ କରୋନା ସଂକ୍ରମିତ ହେବ, ସେତେବେଳେ ଅଧିକା ମାତ୍ରାରେ ଲୋକମାନେ ମଧ୍ୟ ପ୍ରଭାବିତ ହେବେ, ତ ଆପଣଙ୍କ ସୁରକ୍ଷା ବି ତ ଜରୁରୀ।
ଏକରେ ସେଥିପାଇଁ ଆମ ଅଫିସ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ଆମକୁ ଗାଇଡଲାଇନ ବି ଦେଇଛନ୍ତି, କେତେ ସତର୍କତା ସହିତ ପବ୍ଲିକ ସହିତ ମିଶାମିଶି ନ କରି ପୁରା ମାନେ ଲକଡାଉନକୁ ନିଷ୍ଠାର ସହିତ ସମ୍ମାନ ଦେଇ କାର୍ଯ୍ୟ କରାଯାଉ।
ସାର୍, ଟିକେ ଅଟକିବି ଆପଣଙ୍କୁ।
ଆମେ ସେଥିପାଇଁ ଆମେ
ଶ୍ରୀ ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସାଂସଦ ମଧ୍ୟ। ଶ୍ରୀ ପ୍ରଦୀପ ମାଝୀ, ଯେ କରୋନା ସମୟରେ ଆମେ ଦେଖୁଛୁ ଯେ ପ୍ରଥମ ଲହରରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଲହରରେ ଅଧିକ ମାତ୍ରାରେ ଏଠି ନେତାମାନେ ସଂକ୍ରମିତ ହେଉଛନ୍ତି, ତା ପଛର କାରଣ କ'ଣ ଦେଖୁଛନ୍ତି ସାର୍?
ପ୍ରଥମ ଲହରରେ ତ ଆପଣ ଦେଖୁଥିବେ ଗୋଟେ ଭୟର ବାତାବରଣ ଥିଲା ପ୍ରଥମରୁ, ଯୋଉ ପ୍ରକାର ଭାବରେ ଲକଡାଉନ କରାଗଲା, ନୂଆରେ କରୋନା ଭୂତାଣୁ ଆସିଥିଲା ଏବଂ ଲୋକମାନେ ଗୋଟେ ଟାଇପର ଦାୟିତ୍ୱବୋଧ ଦିଆଯାଇ ନଥିଲା, ବିଶେଷ କରି ବିଜୁ ଜନତା ଦଳ ତରଫରୁ ଯେଉଁପରି ଭାବରେ କରୋନାକୁ ସେ ସମୟରେ ଆପଣ ଦେଖିଥିବେ total management, COVID management entire officer ମାନଙ୍କ ଉପରେ ଦାୟିତ୍ୱ ଛଡା ଯାଇଥିଲା। ଜନପ୍ରତିନିଧି ଏବଂ ନେତାମାନଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଇ ନଥିଲା। ସିଏ ବି ଗୋଟେ କାରଣ। ଏବଂ ଏଇ ଯୋଉ ସେକେଣ୍ଡ ୱେଭରେ ଯେତେବେଳେ ଭାରତ ସରକାର ଘୋଷଣା କରିଦେଲେ ବା ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ଆରାଉଣ୍ଡ ଜାନୁଆରୀ ଫେବୃଆରୀ ଆଡକୁ ଯେ ଆମେ ଟୋଟାଲ ଭାବରେ କଣ୍ଟ୍ରୋଲ ପାଇଯାଇଛୁ କରୋନା ଉପରେ, ଆମର ବହୁତ ବଡ ବିଜୟ ହେଇଛି ଏବଂ ଇଏ ଆମ ପାଇଁ ଗୋଟେ ବହୁତ ବଡ ସଫଳତା ଭାରତ ବର୍ଷ ପାଇଁ। ତ ତା ପରଠାରୁ ବିଶେଷ କରି ନେତାମାନେ ଏବଂ ଜନପ୍ରତିନିଧି ମାନେ ଏବଂ ଏଇ ସମୟରେ ଇଲେକ୍ସନ କମିଶନ ତରଫରୁ ନୋଟିଫିକେସନ ଆସିବା, ଇଲେକ୍ସନ ମୋଡକୁ ଯିବା, ଇଏ ଗୋଟେ କାରଣ। ଏବଂ ଆଉ ଗୋଟେ କାରଣ ଯୋଉ ଡେଥ୍ ରେଟ୍ ବଢି ବଢି ଚାଲିଛି, ବିଶେଷ କରି ନେତାମାନଙ୍କର।
ସାର୍, ନେତା କ'ଣ ସବୁବେଳେ ଘରେ ବସିବା ସମ୍ଭବ ହୋଇଥାଏ କି?
ନା, ଅସମ୍ଭବ, କିନ୍ତୁ ଗୋଟେ ରିଲାକ୍ସେସନ ମିଳିଲା ସେକେଣ୍ଡ ୱେଭରେ। ସେକେଣ୍ଡ ୱେଭରେ ଯେହେତୁ କି ଏଣ୍ଟାୟାର ନେସନ ଏବଂ କିଛି ଷ୍ଟେଟ୍ କମ୍ପ୍ଲିଟଲି ଇଲେକ୍ସନ ମୋଡକୁ ପଳେଇଲା, ଇଲେକ୍ସନ ନୋଟିଫିକେସନ ଜାରି ହେବା ପରେ ପୁଣି ପୂର୍ବ ପ୍ରସ୍ତୁତି ଅଛି ଇଲେକ୍ସନ ପାଇଁ, ତ ସମସ୍ତେ ଗୋଟେ ରିଲାକ୍ସ ଫିଲ୍ କଲେ ଯେ ଆମ ଭିତରେ ଆଉ କରୋନା ଫରୋନା କିଛି ନାହିଁ, ଇଏ ପଳେଇବ ଆଉ ଆମେ ସମସ୍ତେ ଆରାମସେ କାମ କରିପାରିବା।
କିନ୍ତୁ ଶ୍ରୀ ପ୍ରଦୀପ ମାଝୀ, ଦାୟିତ୍ୱ ତ ନିର୍ବାହ କରିବାକୁ ପଡ଼ିବ, କିନ୍ତୁ ଆପଣ ବି ଅନେକ ପରିମାତ୍ରା ଲୋକଙ୍କ କଣ୍ଟାକ୍ଟରେ ଆସନ୍ତି, କାରଣ ଅନେକ ଦାୟିତ୍ୱ ମଧ୍ୟ ଅଛି ଆପଣଙ୍କ ଉପରେ। ତ ନିଜକୁ ସୁରକ୍ଷା ଦେବାର ବଡ଼ ଗୁରୁଦାୟିତ୍ୱ, ନିଜର ଟାସ୍କ କ'ଣ?
ହଁ, ବିରାଟ ବଡ ଗୁରୁ ଦାୟିତ୍ୱ ଅଛି। ନେତାମାନେ ଏତେ ମାନେ କଣ୍ଟାମିନେଟେଡ ହେବାର ଗୋଟେ ବଡ କାରଣ ହେଲା ଯେ ଲୋକଙ୍କ ସାଙ୍ଗରେ ହିଁ ରହନ୍ତି, ତ ସମସ୍ତେ ଲୋକଙ୍କୁ ସେମାନେ ଘେରିକି ରହନ୍ତି। ଏବଂ ଆଉ ଗୋଟେ ବଡ କାରଣ ମୁଁ କହିବି, ନେତାମାନଙ୍କର ଆପଣ ମୋଷ୍ଟଲି ଲିଡର ମାନଙ୍କର ଦେଖିବେ ଅନହେଲ୍ଦି ଲାଇଫ ଷ୍ଟାଇଲ, ଓକେ, ଖାଇବା ଠିକ ନାହିଁ, ନିଜ ଦେହ ପ୍ରତି କେବେ ଜାଗ୍ରତ ନିଅନ୍ତି ନାହିଁ, ସବୁବେଳେ ମାନେ ଫିଲ୍ଡରେ ରୁହନ୍ତି। ତ ଅନହେଲ୍ଦି ଲାଇଫ ଷ୍ଟାଇଲ ବି ଆଉ ଗୋଟେ କାରଣ ଯେ ଏତେ ସମୟ ଅଧିକା ସଂକ୍ରମିତ ହଉଛନ୍ତି ଏବଂ ଡେଥ୍ ବେଡକୁ ମଧ୍ୟ ପଳଉଛନ୍ତି। ତାପରେ ଗୋଟେ ରିଲାକ୍ସ ଫିଲ୍ କଲେ ସମସ୍ତେ, ଭୟ ରହିଲାନି। କରୋନା 1ରେ ଯୋଉ ଭୟ ଥିଲା, କରୋନା 2ରେ ଆଉ ସେ ଭୟ ରହିଲାନି ଲୋକଙ୍କ ଭିତରେ। ଏବଂ ଏ ଭିତରେ ଭ୍ୟାକ୍ସିନେସନ ଆରମ୍ଭ ହେଇଗଲା, ଭ୍ୟାକ୍ସିନେସନ ଆରମ୍ଭ ହେଇଗଲା, କମ ଆରମ୍ଭ ହେଲା କିନ୍ତୁ ଆରମ୍ଭ ହେଲା। ଯୋଉମାନେ ଭ୍ୟାକ୍ସିନ ନେଲେ ସେମାନେ ଆଉ ଟିକେ ରିଲାକ୍ସ ହେଇକି ବୁଲିଲେ ଏବଂ ଲୋକ ବି ରିଲାକ୍ସ ଫିଲ୍ କଲେ। ସରକାର ନୋ ଡାଉଟ କଟକଣା ଲଗେଇଥିଲା, ମାସ୍କ ପିନ୍ଧନ୍ତୁ, ଇଏ ପିନ୍ଧନ୍ତୁ। ନେତାମାନେ ତ ନିଜେ ଲିଡର ମାନେ ହିଁ ମାନେ ଉସ୍କାଇଲେ ଏଣ୍ଟାୟାର ନେସନରେ ଆପଣ ଦେଖିବାକୁ ଗଲେ ସେତେବେଳେ ନେତାମାନେ ବିନା ମାସ୍କରେ।
ଶ୍ରୀ ସୁଭାଷ ସିଂ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁଭାଷ ସିଂ, ଯେ ଘରେ ରହିଲେ କାମ କରି ହୁଏ ଜନତାଙ୍କ ପାଇଁ ନା ବାହାରୁ ବାହାରିବାକୁ ବାଧ୍ୟ ମଧ୍ୟ?
ଶୁଣନ୍ତୁ, ଏକରେ ଗୋଟେ କଥା ହଉଛି, ଇଏ ଦ୍ୱିତୀୟ ଲହରଟା ଏପରି ଭୟଙ୍କର ହବ ଆମେ କେହି ଭାବିନଥିଲୁ ପ୍ରକୃତରେ। ଆଉ ଆର କିଭଳି ଭାବରେ ସ୍ପ୍ରେଡ କରୁଛି ଏଟା ବି ଆଜି ଦିନରେ ବି ଅନୁଧ୍ୟାନ ଅଛି। ସେଥିପାଇଁ ନେତାମାନେ ସ୍ୱାଭାବିକ ଗୋଟେ କାମ ଭିତରେ ସବୁବେଳେ ଥାଆନ୍ତି, ଆଉ ତାଙ୍କର ଲାଇଫ ଷ୍ଟାଇଲ ସବୁ ଦୃଷ୍ଟିରୁ ବି ମାନେ ଜେନେରାଲ ଲାଇଫ ସାଙ୍ଗରେ ସମାନ ନାହିଁ। ଆଉ ସେଇ ଦୃଷ୍ଟିରୁ ସବୁବେଳେ ଲୋକଙ୍କ ସହିତ ଆକ୍ୱେଣ୍ଟେଡ ହୁଅନ୍ତି, ସବୁ କଥା କରନ୍ତି। ଆମେ ତ ପ୍ରଥମ ଲହରରେ ଦେଖିବେ ଆମେ ସର୍ବାଧିକ କାମରେ ଥିଲୁ, ଡେଲି ରିଲିଫ ଅପରେସନ ଅଛି, ଡେଲି କାମ ଅଛି। କିନ୍ତୁ ସେକେଣ୍ଡ ଲହରରେ ଆମେ ବହୁତ କଟକଣାରେ ଅଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ପ୍ରେଡ ବେଶୀ କରୁଛି ଏବଂ ଜୀବନ ଘାତକ ଆଡକୁ ଯାଉଛି। ଏଇଟା ପ୍ରଥମ ଲହରରେ ଯେଭଳି ଆମେ ସମ୍ପୃକ୍ତ ଥିଲୁ, ଦ୍ୱିତୀୟ ଲହରରେ ଆମେ ଟିକେ ଭୟଭ୍ରାନ୍ତି ବଢିଛି, ଆମେ ତାକୁ ନିୟନ୍ତ୍ରଣ ଭିତରକୁ ଆଣୁଛୁ, ଚେଷ୍ଟା କରୁଛୁ ନିଜେ ନ ଯିବା ପାଇଁ, ଗାଇଡଲାଇନକୁ ବେଶୀ ଫଲୋ କରିବା ପାଇଁ, କିନ୍ତୁ ପରିସ୍ଥିତି ବିଗୁଡୁଛି। ଦ୍ୱିତୀୟ ସ୍ଥିତିରେ ନେତାମାନଙ୍କର ପ୍ରକୃତରେ କେତେକ କାମ ଅଛି। ଧରନ୍ତୁ ଆଜି ଗୋଟିଏ ଆମେ ମୋ ସ୍କୁଲ ଯୋଉ ଆମେ ନେଇଛୁ, ଆଜି ରାଜ୍ୟ ସ୍ତରୀୟ ଥିଲା, ଯୋଉ ସ୍କୁଲ ଆମେ ନେଇଛୁ ତାର ସବୁ ଥିଲା ବିଭିନ୍ନ ପ୍ରକାର ଜୁମରେ ଆଲୋଚନା।
ଯୋଜନା ତ ଚାଲିଛି, ତା ସହିତ ଏ ଭିତରେ ଜନତାଙ୍କର ମଧ୍ୟ ଯୋଉ ପ୍ରତିଶ୍ରୁତି ଅଛି ତାକୁ ପୁରା କରିବାକୁ ପଡିବ ଏବଂ ଖାସ କରି ଜନପ୍ରତିନିଧିଙ୍କୁ ସୁରକ୍ଷାର ଇଏ ଗୋଟିଏ ଆଉ ଗୋଟେ ସତର୍କ ଘଣ୍ଟି ଯେ ଅନେକ ଏ ଭିତରେ ସଂକ୍ରମିତ ହୋଇ ମଧ୍ୟ ଆରପାରିକୁ ଚାଲିଗଲେଣି। ଏ ଭିତରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ଆଶୁ ଆରୋଗ୍ୟ କାମନା କରାଯାଉଛି ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ଯେ ସୁସ୍ଥ ହୋଇ ପୁଣି ଥରେ ସାମିଲ ହୁଅନ୍ତୁ, କାରଣ ଅନେକ ଦାୟିତ୍ୱ ଅଛି ସେମାନଙ୍କ ଉପରେ। ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ଗୋଟିଏ ନୈତିକ ଦାୟିତ୍ୱ ରହୁଛି ଯେ ଅନନ୍ତ ସଂକ୍ରମିତ ନ ହୋଇ ଜନତାଙ୍କ ସେବା କରିବାର ଉତ୍ତମ ରାସ୍ତା କିଭଳି ବାହାରିବ ନିଜେ ହିଁ ଦାୟିତ୍ୱ ନିର୍ଦ୍ଧାରଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିଜେଡି ସାଂସଦ ସୁଭାଷ ସିଂ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆମ ସହିତ ଅଧିକ ଆଲୋଚନା କରୁଥିବା ବାବଦରେ। ସମୟ ସରି ଆସି ପଲ୍ସ ଏଟ୍ 8କୁ 8 ରଖୁଛୁ। ନମସ୍କାର।